ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଇମରାନ ହାସମି ଆଣ୍ଡ ୟାମି ଗୌତମ ଷ୍ଟାରିଂ ମୁଭି ହକ୍ର ଏବେ ଫାଇନାଲ୍ ଟ୍ରେଲର ଲଞ୍ଚ ହେଇଛି। ତ ଏ ଟ୍ରେଲରଟି କେମିତି ଅଛି, ଟ୍ରେଲରରେ କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ବହୁତ ହିଁ ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ଯଦି ଆମେ ଏବେ ଷ୍ଟୋରି ଉପରକୁ ଆସିବା, ମାନେ ଏଇ ମୁଭି ଉପରକୁ ଯଦି ଆମେ ଆସିବା, ଏ ମୁଭି ଆକ୍ଚୁଆଲି ଗୋଟେ ରିଅଲ୍ ଇନସିଡେଣ୍ଟ ଉପରେ ବେସ୍ଡ ଅଛି। ଶାହବାନୁ କେସ୍, ଯେଉଁଟା 1985ରେ ଯେଉଁ ଜିନିଷଟା ହେଇଥିଲା, ଶାହବାନୁ କେସ୍ ଉପରେ ହିଁ ଏ ମୁଭି ପିଓରଲି ବେସ୍ଡ ଅଛି। ତ ମୁଭିର ଷ୍ଟୋରି ଲାଇନ୍ ଏମିତିକି ଇମରାନ ହାସମି ଯିଏକି ପ୍ଲେ କରୁଛନ୍ତି ଅହମ୍ମଦ ମହମ୍ମଦଙ୍କ ରୋଲ୍, ଯିଏକି ଆକ୍ଚୁଆଲି ଜଣେ ଓକିଲ ଥିଲେ, ବହୁତ ହିଁ ଭଲ ଓକିଲ ଥିଲେ। ତାଙ୍କର ୱାଇଫ୍ଙ୍କ ରୋଲ୍ ଯିଏ ପ୍ଲେ କରୁଛନ୍ତି ୟମି ଗୌତମ, ତାଙ୍କ ନାଁ ହେଉଛି ଶାହବାନୁ। ଏ ଦୁଇ ଜଣ ଯାକ ମ୍ୟାରେଡ଼୍ ଥିଲେ, ବହୁତ ଭଲରେ ତାଙ୍କ ଲାଇଫ୍ ସେମାନେ ଆଗକୁ ପ୍ରୋସିଡ଼ କରୁଥିଲେ। ତାଙ୍କର ତିନି ଜଣ ଏଥିରେ ପିଲା ଛୁଆ ଦେଖେଇଛନ୍ତି ତିନି ଜଣ। ବଟ୍ କିଛି ଟାଇମ୍ ପରେ ଇମରାନ ହାସମି ଆଉ ଜଣେ ୟଙ୍ଗ ଲେଡ଼ିକୁ ମ୍ୟାରେଜ୍ କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ପ୍ରଥମ ଲେଡ଼ି ଯିଏ ଥିଲେ, ମାନେ ପ୍ରଥମ ୱାଇଫ୍ ଯିଏ ଥିଲେ, ମାନେ ୟମି ଗୌତମ, ତାଙ୍କୁ ସେ ଡିଭୋର୍ସ ଦେଇଛନ୍ତି। ତ ଡିଭୋର୍ସ ବି ତାଙ୍କର, ଡିଭୋର୍ସ ଇନ୍ the sense ତଲାକ ସେ ଦେଇଛନ୍ତି। ତିନିଥର ତଲାକ ପଡ଼ିଲା ପରେ ତାଙ୍କୁ ସିଏ ଡିଭୋର୍ସ ଦେଇଛନ୍ତି। ତାପରେ ଆଲମନି ମନି ତାଙ୍କୁ କିଛି ହେଲେ ଦିଆହେଇନି, ଅଳ୍ପ କିଛି ଟଙ୍କା ଦିଆହେଇଛି, ଯେଉଁଥିରେ କି ସେ ଆକ୍ଚୁଆଲି ତାଙ୍କ ଫ୍ୟାମିଲି ଚଳେଇବେ। ବଟ୍ ଆଗକୁ ସିଏ ସେ ଫ୍ୟାମିଲି ସେ ପଇସାରେ ଚଳେଇ ପାରୁନାହାନ୍ତି, ଯେଉଁଥିପାଇଁ କି ସିଏ ଆକ୍ଚୁଆଲି ଗୋଟେ କେସ୍ କରିଛନ୍ତି। ତ ସେଇ କେସ୍ ଉପରେ ହିଁ ମୁଭି ଫୁଲ୍ ବେସ୍ଡ ଅଛି। ତ ମୁଭିର ଯଦି କୋର୍କୁ ଆମେ ଯିବା ନା, ଏଇଟା ଯେଉଁ 1985 ମସିହାରେ ଯେଉଁ ଜିନିଷଟା ହେଇଥିଲା ଭାଇ, ପୁରା ଦେଶକୁ ଏ ଡିସିସନ୍ ହଲେଇ ଦେଇଥିଲା। That two ବି ଗୋଟେ ସିଙ୍ଗିଲ୍ ଓମେନ୍ ଗୋଟେ କମ୍ୟୁନିଟି ଏଗେନଷ୍ଟ ଯାଇକି ଏ କେସ୍ କରିଥିଲା, ଯେଉଁଟାକି ମାନେ ଆମେ ଏବେ ଖାଲି କହିଦେଲା ବେଳକୁ ବହୁତ ଖୁସି ଲାଗୁଛି। ବଟ୍ ସେଇ ଟାଇମ୍ରେ ଭାବନ୍ତୁ, 1985 ମସିହାରେ ଜଣେ ମୁସଲିମ ସ୍ତ୍ରୀ ଲୋକ ତାଙ୍କର ହୋଲ୍ କମ୍ୟୁନିଟି ଏଗେନଷ୍ଟରେ ଜଣେ ଲୋକ ହିଁ ଲଢ଼େଇ କରିଥିଲା ଏ କେସ୍। That two B A case ବି ସେ ଜିତିଥିଲେ। କାରଣ ଏ ମୁଭିକି ଆମେ ଯେତେବେଳେ ଦେଖିବା, ମୁଁ କହିବି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହିସାବରେ ଏ ମୁଭି ଦେଖିବା ଦରକାର। ଏଠି ନାହିଁ କି ହିନ୍ଦୁ, ଏଠି ନାହିଁ କି ମୁସଲିମ। କାରଣ ହିନ୍ଦୁ ହଉ କି ଭାଇ ମୁସଲିମ ହଉ, ଯଦି ଜଣେ ହଜବେଣ୍ଡ ଜଣେ ୱାଇଫ୍କୁ ଛାଡ଼ି ଦେଉଛି, ତାପରେ ଭାଇ ସିଏ ତା ଫ୍ୟାମିଲି କେମିତି ଆଗକୁ ବଢ଼ିବ, ସେଇ ଜିନିଷ ବି ଗୋଟେ ହଜବେଣ୍ଡ ବି ଜାଣିବା ଦରକାର। କାରଣ ସେ ଜିନିଷ ଆକ୍ଚୁଆଲି ରହିବା ଦରକାର। ମାନେ ତାଙ୍କର ମନ୍ଥଲି ମେଣ୍ଟେନାନ୍ସ କେଉଁ ଟାଇପ୍ର ସିଏ କରିବ, ସେଇ ଜିନିଷଟା ଇମରାନ ହାସମି ତାଙ୍କୁ ପ୍ରୋଭାଇଡ଼ କରୁନଥିଲେ, ଯେଉଁଥିପାଇଁ କି ସିଏ ତାଙ୍କର ଫ୍ୟାମିଲି ଆଣ୍ଡ ତାଙ୍କ ପିଲାମାନଙ୍କର ଫ୍ୟୁଚର୍ ପାଇଁ ସେ ଲଢ଼େଇ କରୁଥିଲେ। ଗୋଟେ ମା ହିସାବରେ ସେ ଲଢ଼େଇ କରୁଥିଲେ, ଆଜ୍ ଏ ଓମେନ୍ ହିସାବରେ ସେ ଲଢ଼େଇ କରୁଥିଲେ। ଆମେ ଯଦି ଏବେ ମୁଭି ଉପରକୁ ଆସିବା, ମୁଭିରେ ଆମକୁ କ'ଣ କ'ଣ ସବୁ ଦେଖା ହେଇଛି ଟ୍ରେଲରରେ, ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ ଯଦି ଗୋଟେ ଲାଇନ୍ରେ ଯଦି ଟ୍ରେଲରକୁ ଡେସ୍କ୍ରାଇବ୍ କରିବି, it is hard hitting, hard hitting। ଗୋଟେ ବିଟର ଟ୍ରୁଥ୍, ସୋସାଇଟିର ଗୋଟେ ବିଟର ଟ୍ରୁଥ୍ ଏଥିରେ ଦେଖାହେଇଛି। କାରଣ ସେଇ ଟାଇମ୍ରେ ଏଇ ଜିନିଷଟା ଯେତେବେଳେ ହେଲା, ଗୋଟେ ହୋଲ୍ କମ୍ୟୁନିଟି, ଆପଣ ଭାବନ୍ତୁ, ଗୋଟେ ହୋଲ୍ କମ୍ୟୁନିଟି ଗୋଟେ ଓମେନ୍ ଏଗେନଷ୍ଟରେ ପଳେଇବ, that ବି ସେ ସେତେବେଳେ କ'ଣ କରିବ? ବଟ୍ ସେ ଟାଇମ୍ରେ ସେ ତାଙ୍କର ଧୈର୍ଯ୍ୟର ପରାକାଷ୍ଠା ସେତେବେଳେ ଦେଖେଇଛନ୍ତି। ସିଏ ଆକ୍ଚୁଆଲି ନିଜେ ଲଢ଼ିଛନ୍ତି, ଯେଉଁଥିପାଇଁ କି ଆଜି ଜଣେ ମାନେ Indian women, Indian Muslim women ଏବେ ସେ ହକ୍ ତା ପାଖରେ ଅଛି ଯେ ମୋତେ ଏବେ ଯଦି ମୋ ହଜବେଣ୍ଡ ଏବେ ଯଦି ଡିଭୋର୍ସ ଦେଉଛି, ତାହେଲେ ମୋତେ ସେ ମନ୍ଥଲି ମେଣ୍ଟେନାନ୍ସ ଦେବ, ମୋତେ ସେ ଆଲିମନି ଦେବ। ସେଇ ଯେଉଁ ଜିନିଷଟା ଭାଇ ସେ ଜଣେ ହିଁ ଲୋକ କରିଥିଲା। ଆଣ୍ଡ ସେଥିରେ ଦେଖାହେଇଛି ସେଇ ଜିନିଷଟା ପରେ ତାଙ୍କ ସୋସାଇଟି ତାକୁ ବ୍ୟାକ୍ଲାସ୍ କେତେ କରୁଛି, ତାଙ୍କ ଲାଇଫ୍ କେତେ ଡିଫିକଲ୍ଟ ହେଉଛି ସେ ଟାଇମ୍ରେ, ସେ ଇମୋସନାଲି କେତେ ଡ୍ରିଭେନ୍ ହେଉଛନ୍ତି, ସେ କେତେ ଡାଉନ୍ ହେଉଛନ୍ତି, ସବୁ ଜିନିଷକୁ ବହୁତ ଭଲରେ ଦେଖାହେଇଛି। ଆଣ୍ଡ ମୁଁ କହିବି ଭାଇ, ଏଥିରେ ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଆର ଆକ୍ଟିଂ ଆଣ୍ଡ ଏଥିରେ ଯେଉଁ ଆକ୍ଟରମାନଙ୍କୁ ନିଆହେଇଛି। ନୋ ଡାଉଟ୍, ଆମେ ତ ଇମରାନ ହାସମିଙ୍କ ବିଷୟରେ ପରେ କଥାବାର୍ତ୍ତା ହେବା, ବଟ୍ ଏଥିରେ ଜଣେ ଯଦି ପୁରାପୁରି ଆଉଟଷ୍ଟାଣ୍ଡ କରୁଛନ୍ତି ନା ପୁରାପୁରି ହୋଲ୍ ଟ୍ରେଲରରେ, ସେ ହେଉଛନ୍ତି ୟାମି ଗୌତମ। ଭାଇ, ନା ଯେମିତି ନା ୟମି, ସେ ଦେଖିବାକୁ ଆକ୍ଚୁଆଲି ସେମିତି ୟମି। ସିରିୟସଲି ବହୁତ ହିଁ ବ୍ୟୁଟିଫୁଲ୍, ବହୁତ ହିଁ ବ୍ୟୁଟିଫୁଲ୍। ଆଣ୍ଡ ତାଙ୍କର ଆକ୍ଟିଂ ସିରିୟସଲି ମାଷ୍ଟର କ୍ଲାସ୍। କ'ଣ ଲାଗୁଛି, ମାନେ ଏଫର୍ଟଲେସ୍। ଆଜିକାଲି ଆପଣ ଯେକୌଣସି ବି ମୁଭି ଦେଖନ୍ତୁ ଭାଇ, ଗୋଟେ ବଲିଉଡ଼ର ମୁଭି ମାନେ ଆମେ ମାନେ ଆମ ଆଖି ଆଗକୁ କ'ଣ ପଳେଇ ଆସୁଛି? Bikini shot, nudity, lip kiss, ଏଇସବୁ ଜିନିଷ, ଫାଲତୁ ରୋମାନ୍ସ, ଏଇସବୁ ଜିନିଷ ଆସୁଛି ନା। ଏଇ ଟାଇମ୍ ପିରିୟଡ଼ରେ ସିଏ ଜଣେ କ୍ୟାରେକ୍ଟର, ସିଏ ଜଣେ ଆକ୍ଟ୍ରେସ୍। ତାଙ୍କର ଆପଣ ଲାଷ୍ଟ ତିନି ଚାରିଟା ମୁଭି ଦେଖନ୍ତୁ, ନ୍ୟୁଡ଼ିଟି ନାହିଁ, ପରଫେକ୍ଟ ରୋଲ୍, ଯେଉଁଟାକି ମାନେ ଯେଉଁ କହନ୍ତି ଓମେନ୍ ସେଣ୍ଟ୍ରିକ୍ ରୋଲ୍, ଦମଦାର ରୋଲ୍। ଏମିତି କିଛି ନାହିଁ ଯେ ହିରୋଇନ୍ ହେଇକି ଜଷ୍ଟ ଦୁଇ ତିନିଟା ଗୀତ ପାଇଁ ଆସିଲା, ସ୍କ୍ରିନ୍ ଶୋ କଲା, ପଳେଇଲା। ମେନ୍ କ୍ୟାରେକ୍ଟର ମୁଭିର ମେନ୍, ଯେଉଁ କହନ୍ତି ନା ମେନ୍ ଲିଡ୍ ପୁରାପୁରି। ହିରୋର ଯେତିକି ଇମ୍ପୋର୍ଟାନ୍ସ ଅଛି ଭାଇ, ହିରୋଇନ୍ର ବି ସେତିକି ଇମ୍ପୋର୍ଟାନ୍ସ ଅଛି।
ସେଇ ଟାଇପ୍ର ରୋଲ୍ କରୁଛି। That ବି ରୋଲ୍ରେ କିଛି ହେଲେ ତାର ଇଣ୍ଟେନ୍ସିଟି, ତାର ଇଣ୍ଟିଗ୍ରିଟି ଫୁଲ୍ ଅନ୍। ସେଇ ଟାଇପ୍ର ଆକ୍ଟିଂ ଏ ମୁଭିରେ ବି ଆପଣମାନେ ଦେଖିବେ। ଭାଇ, ସେ ଯେଉଁ କ୍ୟାରେକ୍ଟରକୁ ନା ସେ ଜଷ୍ଟ ପିଇ ଦେଇଛି, ମାନେ ବହୁତ ହି ରିଅଲିଷ୍ଟିକ୍, ଅଥେଣ୍ଟିକ୍ ଏକ୍ସପ୍ରେସନ୍ ସହିତ ତାର ଯେଉଁ କୋର୍ ଇମୋସନ୍ ଯେଉଁଟା ସେ ଦେଖେଇଛି ଏଥିରେ, ଆପଣଙ୍କୁ ହିଟ୍ କରିବ। ମାନେ ତାର ଯେଉଁ ଜଜବାତ, ମାନେ ଗୋଟେ ଓମେନ୍ ହିସାବରେ ତାର ଜଜବାତ, that two ବି ଏଥିରେ ସେ ଯେଉଁ ଲାଷ୍ଟ ଯେଉଁ ଡାଇଲଗ୍ କହିଛି ଯେ ହିନ୍ଦୁ ମୁସଲିମ, ମାନେ ମୁଁ ହିନ୍ଦୁସ୍ତାନର ମୁସଲିମ, ତ ହିନ୍ଦୁମାନଙ୍କ ପାଇଁ ଯେଉଁ ରୁଲ୍, ତ ମୋ ପାଇଁ ବି ସେ ରୁଲ୍ ଲାଗୁ ହଉ। ସେଇ ଯେଉଁ ସେଣ୍ଟେନ୍ସ, ସେ ଯେଉଁ ଡାଇଲଗ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଏ ମୁଭିରେ। That two ସେ ଜିନିଷଟା ଆପଣଙ୍କୁ ଷ୍ଟ୍ରାଇକ୍ କରିବ। ବହୁତ ବଢ଼ିଆ ହେଇଛି ତାଙ୍କର ଆକ୍ଟିଂ। ମୁଁ କହିଲି ନା, ତାଙ୍କର ଆକ୍ଟିଂ ମୋତେ ବହୁତ ହିଁ ସୁନ୍ଦର ଲାଗିଲା। ଆଉ ଯେଉଁ କନଭିକ୍ସନ୍ ସହିତ ସେ ତାଙ୍କ ଆକ୍ଟିଂ ପୋର୍ଟ୍ରେ କରିଛି, ନେକ୍ସଟ ଲେଭେଲ୍, ସିରିୟସଲି ସ୍ୟାଲୁଟ୍, ବହୁତ ବଢ଼ିଆ ହେଇଛି। ଆଣ୍ଡ ତାଙ୍କ ସହିତ ଇମରାନ ହାସମି। ଭାଇ, ଇମରାନ ହାସମି ନା, ମୁଁ କହିବି ଯଦି ବଲିଉଡ଼ର ହିଷ୍ଟ୍ରିରେ ଯଦି ଅଣ୍ଡର ରେଟେଡ୍ ଆକ୍ଟର ଯଦି କେତେ ଜଣଙ୍କ ନାଁ ଯଦି ନିଆହେବ, ଇମରାନ ହାସମି ତା ଭିତରେ ଭାଇ ସିଓର ଆସିବ। ଆମେ ଭାଇ ତାକୁ ଦେଖୁଛେ ନା, ତାର ଆଉ ଗୋଟେ ନାଁ ଆମେ ଦେଇଦେଇଛେ, ବଟ୍ ସେ ନାଁକୁ ଯଦି ଆମେ ବାହାର କରିଦେବା ନା ଭାଇ, ବହୁତ କିଛି ଅଛି ସେ ଆକ୍ଟର ପାଖରେ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଏଥିରେ ସିଏ ବି ଆଜି ସିଏ ନିଜେ ଜଣେ ମୁସଲିମ, ଆଣ୍ଡ ଏଥିରେ ସେ ଗୋଟେ କଟ୍ଟର ମୁସଲିମର ରୋଲ୍ ସେଥିରେ ଏଥିରେ କରିଛନ୍ତି। That ବି ଏଥିରେ ତାଙ୍କର ଆକ୍ଟିଂ ଫ୍ଲଲେସ୍, କିଛି ବି କମି କିଛି ନାହିଁ। ଆଣ୍ଡ ତାପରେ ଭାଇ, ଇମରାନ ହାସମି ମୁଭି ଗୀତ ଖରାପ ହେବ କେହି କହି ବି ପାରିବେନି। ଏଠି ଯେଉଁ ଦୁଇଟା ଗୀତ ଆସିଛି ଭାଇ, ବହୁତ ହିଁ ସୁଦିଂ, ଆପଣ ରିପିଟ୍ ମୋଡ଼୍ରେ ଶୁଣିବେ। ମୁଁ ତ ଭାଇ, ମୋର ତ ଏବେ ସେଇଟା ଲୁପ୍ରେ ହିଁ ଚାଲୁଛି, ଯେଉଁ ରୋମାଣ୍ଟିକ୍ ଟ୍ରାକ୍ ଅଛି, ବହୁତ ବଢ଼ିଆ ଲାଗିବ। ଆଣ୍ଡ ମୁଁ କହିବି ନା, ଆର ଡିରେକ୍ସନ୍ ବି ମୋତେ ବହୁତ ଭଲ ଲାଗୁଛି। ସବୁ ଜିନିଷ ମୋତେ ଆକ୍ଚୁଆଲି ପରଫେକ୍ଟ ଲାଗୁଛି। ମୁଭି ନଭେମ୍ବର 7 ରିଲିଜ୍ ହେଉଛି, ତ ମୁଁ ବହୁତ ହିଁ ଏକ୍ସାଇଟେଡ଼ ଏ ମୁଭି ଦେଖିବା ପାଇଁ ଏଇଟା, କାରଣ ଆଉ ଗୋଟେ କୋର୍ଟ ଡ୍ରାମା ଆମେ ଦେଖିବା, ବହୁତ ଗୋଟେ ଇଣ୍ଟେନ୍ସ କୋର୍ଟ ଡ୍ରାମା ଦେଖିବା, ଆଣ୍ଡ ଯେଉଁଟାକି ଆକ୍ଚୁଆଲି ହେଇଛି ଆଉ ଯେଉଁଟାକି ବହୁତ ବଡ଼ କେସ୍ ଥିଲା 1985ରେ। ଏଇ ଯେଉଁ ଭର୍ଡିକ୍ଟ ଯେଉଁ ଆସିଥିଲା, ଏଇ ଯେଉଁ ଜଜମେଣ୍ଟ ଆସିଥିଲା, ଭାଇ, ଦେଶରେ ମାହୋଲ ପୁରା ଗରମ ହେଇଯାଇଥିଲା, ବହୁତ ହଙ୍ଗାମା ହେଇଥିଲା। ତ ସେଇ ଜିନିଷକୁ ସେମାନେ କୋର୍ଟରେ କେମିତି ପ୍ରେଜେଣ୍ଟ କରିବେ, ଦୁଇ ଜଣଙ୍କର ଥଟ୍ ଅଫ୍ ପ୍ରୋସେସ୍, ଦୁଇ ଜଣଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ କେମିତି ଏଥିରେ ରଖାହେବ, ସେସବୁ ଜିନିଷ ବି ଦେଖିବାକୁ ବହୁତ ମଜା ଆସିବ। ତ ମୁଁ ଚାହିଁବି ଏ ମୁଭିକି ଆପଣମାନେ ଯେତେବେଳେ ଦେଖିବାକୁ ଯାଉଛନ୍ତି, ମାନେ ଏଠି ଗୋଟେ ହ୍ୟୁମାନ୍ ହିସାବରେ ଯାଆନ୍ତୁ ମୁଭି ଦେଖିବେ, ଗୋଟେ ହ୍ୟୁମାନିଟି କର୍ଣ୍ଣରରୁ ଏ ମୁଭି ଦେଖନ୍ତୁ। ଗୋଟେ ହିନ୍ଦୁ, ଗୋଟେ ମୁସଲିମ ଏଇ ଟାଇପ୍ର ହେଇକି ମୁଭି ଦେଖନ୍ତୁ, ଗୋଟେ ହ୍ୟୁମାନିଟି କର୍ଣ୍ଣରରୁ ମୁଭି ଦେଖନ୍ତୁ। ଆକ୍ଚୁଆଲି ମୁଭିର ଯେଉଁ ଏସେନ୍ସ ଆପଣ ସେଇଟା ପାଇବେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖ ନେକ୍ସଟ ଭିଡ଼ିଓ। Thank you.